ବନ୍ଧା ହେଲେ ଯାଜପୁର ବ୍ଲକ ଉପାଧ୍ୟକ୍ଷ। ନାବାଳକକୁ ସଂଘବଦ୍ଧ ହତ୍ୟା ମାମଲାରେ କମଳ ମଲ୍ଲିକକୁ ଗିରଫ କଲା ପୋଲିସ। ଅନ୍ୟ ଅଭିଯୁକ୍ତ ଫେରାର। ଚାଉମିନ କିଣାକୁ କେନ୍ଦ୍ର କରି ହୋଇଥିଲା ଆକ୍ରମଣ। ଘର ଭିତରକୁ ପଶିଲା ବରଯାତ୍ରୀ ବସ୍, 10ରୁ ଅଧିକ ଗୁରୁତର। ବାଲେଶ୍ୱର ଔପଦା ପାଣିସାଉଲି ଛକ ନିକଟରେ ଦୁର୍ଘଟଣା, ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଜାରି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍, 16 ଘଣ୍ଟା ଧରି ଚଢ଼ଉ କଲା ସିବିଆଇ। ତଦନ୍ତକାରୀ ଦଳ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିବା ସୂଚନା। କିଛି କାଗଜପତ୍ର ବି ଜବତ କରିନେଲା ସିବିଆଇ ଟିମ୍। ଆଜି ପୁଣି ଆରମ୍ଭ ହେବ କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିପିଲିରୁ ବାହାରି ତେଇଶପୁରରେ ପହଞ୍ଚିବେ ଭକ୍ତ ଦାସଙ୍କ ସହିତ କଂଗ୍ରେସ କର୍ମୀ। କାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ। 6 ମାସ ଭିତରେ ମିଳିବ ମହିଳାଙ୍କ କ୍ୟାନ୍ସର ଟିକା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। 9 ବର୍ଷରୁ 16 ବର୍ଷର ଝିଅଙ୍କୁ ଦିଆଯିବ ଟିକା। ରେଜଲ୍ଟର 10 ଦିନ ପରେ ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ କନଫ୍ୟୁଜନ। ଆଜି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ରେସ୍ରେ ଜଣେ ମହିଳାଙ୍କ ସହ 5 ଜଣ। 20ରେ ରାମଲୀଳା ମଇଦାନ ହୋଇପାରେ ଶପଥ ଗ୍ରହଣ ସମାରୋହ। ଆଜିଠୁ ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। କରାଚିରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ବାଂଲାଦେଶ ସହ ଭାରତ ଲଢ଼େଇ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.